ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ସୁପ୍ରଭାତ ପିଲାମାନେ। ବର୍ତ୍ତମାନ ଆମେ ଲେଖକ ଶ୍ରୀ ପଦ୍ମଚରଣ ପାଲଟାସିଂଙ୍କ ଲିଖିତ ତୁମ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ନବମ ପାଠ ସାଇତି ରଖିବା ସଜାଇ ରଖିବା ପ୍ରସଙ୍ଗର ତ୍ରୟୋଦଶ ଓ ଚତୁର୍ଦ୍ଦଶ ଅନୁଚ୍ଛେଦ ଦ୍ୱୟର ଶିକ୍ଷଣ କାର୍ଯ୍ୟରେ ଅଗ୍ରସର ହେବା। ବର୍ତ୍ତମାନ ମୁଁ ତୁମକୁ ପୂର୍ବ ନିର୍ଘଣ୍ଟରେ ଆଲୋଚିତ ପ୍ରସଙ୍ଗର ଉପଲବ୍ଧି ନିର୍ଦ୍ଧାରଣକୁ ଅବଗତ ହେବା ପାଇଁ କିଛି ପ୍ରଶ୍ନ ପଚାରୁଛି। ପ୍ରଶ୍ନ 1, କଣ କଲେ ଘର ସଫାସୁତୁରା ଓ ସୁନ୍ଦର ଦିଶେ? ହଁ, ପ୍ରତ୍ୟେକ ଜିନିଷକୁ ଉପଯୁକ୍ତ ସ୍ଥାନରେ ରଖିଲେ ଘରଟି ସଫାସୁତୁରା ଓ ସୁନ୍ଦର ଦିଶେ। ଦ୍ୱିତୀୟ ପ୍ରଶ୍ନ, ଆମ ରାଜ୍ୟର ସଂଗ୍ରହାଳୟ କେଉଁଠାରେ ଅବସ୍ଥିତ? ହଁ, ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱରଠାରେ ରାଜ୍ୟ ସଂଗ୍ରହାଳୟ ଅବସ୍ଥିତ। ତୃତୀୟ ପ୍ରଶ୍ନ, ଲୋକେ ସଂଗ୍ରହାଳୟକୁ କାହିଁକି ଯାଆନ୍ତି? ହଁ, ସଂଗ୍ରହାଳୟର ଜିନିଷ ସବୁ ଦେଖି ଲୋକେ ଅନେକ ଅଜଣା କଥା ଜାଣିପାରନ୍ତି, ତେଣୁ ଲୋକେ ସଂଗ୍ରହାଳୟକୁ ଯାଆନ୍ତି। ବର୍ତ୍ତମାନ ଆମେ ଆଜିର ପାଠ୍ୟାଂଶ ତ୍ରୟୋଦଶ ଓ ଚତୁର୍ଦ୍ଦଶ ଅନୁଚ୍ଛେଦ ପଢିବା। ତୁମେମାନେ ମନ ଦେଇକି ଶୁଣ। ମୁଁ ପଢି ସାରିବା ପରେ ତୁମେମାନେ ମଧ୍ୟ ଉପଯୁକ୍ତ ବିଧିରେ ଉଚ୍ଚସ୍ୱରରେ ପଢିବା ପାଇଁ ଚେଷ୍ଟା କରିବ। ବର୍ତ୍ତମାନ ମୁଁ ପଢୁଛି। ଚନ୍ଦନ ନାନା ପ୍ରକାର ପଥର, ପଶୁପକ୍ଷୀଙ୍କ ଚିତ୍ର, ପକ୍ଷୀଙ୍କର ପର, ଡାକ ଟିକଟ, ମୁଦ୍ରା ଇତ୍ୟାଦି ସଂଗ୍ରହ କରିଥିଲା। ସେ ପତ୍ର ପତ୍ରିକାରୁ କେତେ ଲେଖା କାଟି କରି ରଖିଛି। ତାର ଗୋଟେ ଫଟୋ ଆଲବମ ମଧ୍ୟ ଅଛି। ବିଭିନ୍ନ ଚିତ୍ର, ଜିନିଷ ଏବଂ ପରିଷ୍କାର ପରିଚ୍ଛନ୍ନ ସାଜସଜ୍ଜା ଦେଖି ତନ୍ମୟକୁ ଭାରି ଭଲ ଲାଗେ। ସେ ସେଠାରେ ଅନେକ ପ୍ରକାରର କଣ୍ଢେଇ ବି ଦେଖିଲା। ସେ ପୁଣି ଦେଖିଲା ଚନ୍ଦନର ପ୍ୟାଣ୍ଟ ସାର୍ଟ ସୁନ୍ଦର ଭାବରେ ସଜଡ଼ା ହୋଇ ରହିଛି। ତାର ସବୁ ବହି ନୂଆ ପରି ଚିକଚିକ କରୁଛି। ମାଉସୀ ଖୁସି ହୋଇ ଚନ୍ଦନକୁ କହି ପକାଇଲେ, ପୁଅ, ତୁ ଘରେ ଗୋଟିଏ ଛୋଟ ସଂଗ୍ରହାଳୟ କରିଦେଇଛୁ। ତନ୍ମୟ କଣ ଦେଖିବ? ତୋର ସଂଗ୍ରହ ଗୁଡ଼ିକ ବଡ ମଣିଷ ମଧ୍ୟ ଆସି ଦେଖିବ। ତନ୍ମୟର ଫଟୋ ଆଲବମ ଓ ଚଢେଇମାନଙ୍କର ଚିତ୍ର ଦେଖି ସାରି ଡାକ ଟିକଟ ଆଲବମ ଦେଖୁ ଦେଖୁ ବୋଉଙ୍କୁ କହିଲା, ବୋଉ, ଚିନୁକୁ ଆଣିବା, ସେ ବି ଦେଖିବ। ଏସବୁ ଦେଖିଲେ ସେ ଆଉ କିଛି ଫୋପଡ଼ା ଫୋପଡ଼ି ଓ ଭଙ୍ଗାରୁଜା କରିବ ନାହିଁ। ବର୍ତ୍ତମାନ ତୁମେ ପଢ। ପଢି ସାରିଲ? ହଁ, କଠିନ ଶବ୍ଦ ମୁଦ୍ରା, ଆଲବମ ଓ ପତ୍ର ପତ୍ରିକା ଆମେ ପାଇଲେ। ବର୍ତ୍ତମାନ କେତୋଟି ବାକ୍ୟ ଲେଖିବା। ମୁଦ୍ରା, ମୁଦ୍ରା ଦେଇ ଆମେ ଜିନିଷ କିଣୁ। ଭାରତୀୟ ମୁଦ୍ରାକୁ ଟଙ୍କା କୁହାଯାଏ। ଆଲବମ, ଆଲବମରେ ଫଟୋ ସାଇତି ରଖାଯାଏ। ମୋର ଗୋଟିଏ ଡାକ ଟିକଟ ଆଲବମ ଅଛି। ପତ୍ର ପତ୍ରିକା, ପତ୍ର ପତ୍ରିକା ପଢି ଆମେ ଅନେକ ଅଜଣା ବିଷୟରେ ଜାଣୁ। ମୋତେ ପତ୍ର ପତ୍ରିକାରୁ କାହାଣୀ ପଢିବାକୁ ଭଲ ଲାଗେ। ତୁମେମାନେ ପଠିତାଂଶକୁ କେତେ ଦୂର ଅବଧାରଣ କଲ ଜାଣିବା ପାଇଁ ମୁଁ କିଛି ଶିକ୍ଷଣ କାର୍ଯ୍ୟ ଉପସ୍ଥାପନ କରୁଛି। ପ୍ରଥମ ଶିକ୍ଷଣ କାର୍ଯ୍ୟ, କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦକୁ ଯୋଡ଼ି ଯୁଗ୍ମ ଶବ୍ଦ ଲେଖ। ଶିକ୍ଷଣ କାର୍ଯ୍ୟ 1, କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦକୁ ଯୋଡ଼ି ଯୁଗ୍ମ ଶବ୍ଦ ଲେଖ। ଯେପରି ଘର, ଦ୍ୱାର। ସେପରି ପରିଷ୍କାର, ପରିଚ୍ଛନ୍ନ, ଠିକ। ଭଙ୍ଗା, ରୁଜା, ଠିକ। ଫୋପଡ଼ା, ଫୋପଡ଼ି, ଠିକ ଅଛି। ବର୍ତ୍ତମାନ ଆମେ ଦ୍ୱିତୀୟ ଶିକ୍ଷଣ କାର୍ଯ୍ୟକୁ ଯିବା। କାର୍ଯ୍ୟ 2, ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। ପ୍ରଶ୍ନ ନମ୍ବର 1, ଚନ୍ଦନର ସଂଗ୍ରହାଳୟ ଦେଖି ତନ୍ମୟକୁ କାହିଁକି ଭଲ ଲାଗିଲା? 2, ଚନ୍ଦନର ପ୍ୟାଣ୍ଟ ସାର୍ଟ ଓ ବହି କିପରି ଥିଲା? 3, ସଂଗ୍ରହାଳୟ ଦେଖିବା ପରେ ତନ୍ମୟ ବୋଉଙ୍କୁ କଣ କହିଲା? ତାର ଉତ୍ତର ଗୁଡ଼ିକ ତୁମେ ଲେଖିନିଅ ଏବଂ ଦଳଗତ ଭାବରେ ଆଲୋଚନା କରିବ। ତାପରେ ଆମେ ତାର ଉତ୍ତର ଜାଣିବା। ବ୍ଲାକବୋର୍ଡରେ ଆମେ ତାକୁ ଲେଖିବା ଏବଂ ତାକୁ ଜାଣିବା। ଆମେ ପ୍ରଶ୍ନ ଗୁଡ଼ିକ ଆଲୋଚନା କଲେ। ବର୍ତ୍ତମାନ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୁଡ଼ିକ ଦେଖିବା। ପ୍ରଥମ ପ୍ରଶ୍ନ, ଚନ୍ଦନର ସଂଗ୍ରହାଳୟ ଦେଖି ତନ୍ମୟ କାହିଁକି ଭଲ ଲାଗିଲା? ତାର ଉତ୍ତର ହେଲା, ସେଠାରେ ବିଭିନ୍ନ ଚିତ୍ର, ଜିନିଷ, ପରିଷ୍କାର ପରିଚ୍ଛନ୍ନ ଓ ସାଜସଜ୍ଜା ଦେଖି ତନ୍ମୟକୁ ଭଲ ଲାଗିଲା। ଦ୍ୱିତୀୟ ପ୍ରଶ୍ନ, ଚନ୍ଦନର ପ୍ୟାଣ୍ଟ ସାର୍ଟ ଓ ବହି କିପରି ଥିଲା? ଉତ୍ତର ହେଲା, ଚନ୍ଦନର ପ୍ୟାଣ୍ଟ ସାର୍ଟ ସୁନ୍ଦର ଭାବରେ ସଜଡ଼ା ହୋଇଥିଲା ଓ ବହି ସବୁ ନୂଆ ପରି ଚିକଚିକ କରୁଥିଲା। ତୃତୀୟ ପ୍ରଶ୍ନ, ସଂଗ୍ରହାଳୟ ଦେଖିବା ପରେ ତନ୍ମୟ ବୋଉଙ୍କୁ କଣ କହିଲା? ଉତ୍ତର ହେଲା, ସଂଗ୍ରହାଳୟ ଦେଖିବା ପରେ ତନ୍ମୟ ବୋଉଙ୍କୁ କହିଲା, ଚିନୁ ଏସବୁ ଦେଖିଲେ ଆଉ କିଛି ଭଙ୍ଗାରୁଜା ଓ ଫୋପଡ଼ା ଫୋପଡ଼ି କରିବ ନାହିଁ। ବର୍ତ୍ତମାନ ଆଉ ଗୋଟେ କାର୍ଯ୍ୟ କରିବା। ଚାରିଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଉପଯୁକ୍ତ ଉତ୍ତର ଚୟନ କରି ନିମ୍ନ ପ୍ରଶ୍ନର ଉତ୍ତର ଦିଅ। ଚନ୍ଦନ ଠାରେ ଡେସ୍ ଗୁଣଟି ନଥିଲା। କ ସୌନ୍ଦର୍ଯ୍ୟବୋଧ, ଖ ପରିଷ୍କାର ପରିଚ୍ଛନ୍ନ, ଗ ବିଶୃଙ୍ଖଳା, ଘ ଦାୟିତ୍ୱବାନ। ହଁ, ବିଶୃଙ୍ଖଳା ଗୁଣଟି ନଥିଲା। ଠିକ ଅଛି। ତନ୍ମୟ ଚନ୍ଦନ ଘରେ କଣ ଦେଖିଥିଲା? କ ସଂଗୃହୀତ ପଥର, ଖ ସଂଗୃହୀତ ପକ୍ଷୀର ପର, ଗ ପତ୍ର ପତ୍ରିକାର ଲେଖା, ଘ ଉପରୋକ୍ତ ସମସ୍ତ। ଠିକ ଅଛି, ଘ ଉପରୋକ୍ତ ସମସ୍ତ ହେଉଛି ତାର ଉତ୍ତର। ଚନ୍ଦନ ତାର ସଂଗ୍ରହାଳୟରେ କଣ ସଂଗ୍ରହ କରିନଥିଲା? ତୃତୀୟ ପ୍ରଶ୍ନ। କ ମୁଦ୍ରା, ଖ ମହାପୁରୁଷଙ୍କ ଚିତ୍ର, ଗ ଡାକ ଟିକଟ, ଘ ପଶୁପକ୍ଷୀଙ୍କ ଚିତ୍ର। ଠିକ ଅଛି, ଖ ମହାପୁରୁଷଙ୍କ ଚିତ୍ର ହେଉଛି ତାର ଉତ୍ତର। 4, ଚିନ୍ମୟ ତନ୍ମୟର ସମ୍ପର୍କରେ କଣ? କ ସାନ ଭାଇ, ଖ ବଡ ଭାଇ, ଗ ମାଉସୀ ପୁଅ ଭାଇ, ଘ କୌଣସିଟି ନୁହେଁ। ଠିକ ଅଛି, କ ସାନ ଭାଇ ହେଉଛି ତାର ଉତ୍ତର। ଅନ୍ତିମ ପର୍ଯ୍ୟାୟରେ ମୁଁ ତୁମମାନଙ୍କୁ ଗୋଟେ ଗୃହ କାର୍ଯ୍ୟ ଦେଉଛି, ତାର ଉତ୍ତର ତୁମେ ଘରେ କରିକି ଆଣିବ ଆଉ ଆସନ୍ତା ନିର୍ଘଣ୍ଟରେ ତୁମେ ମୋତେ ତାକୁ ଦେଖେଇବ। ପ୍ରଶ୍ନ ହେଲା, ଚନ୍ଦନ ତାର ସଂଗ୍ରହାଳୟରେ କେଉଁ କେଉଁ ଜିନିଷ ସଂଗ୍ରହ କରିଥିଲା ତାର ଏକ ତାଲିକା ପ୍ରସ୍ତୁତ କର। ଏବଂ ପରିଶେଷରେ ଗୋଟେ ପ୍ରକଳ୍ପ କାର୍ଯ୍ୟ ରହିଲା, ବିଭିନ୍ନ ପକ୍ଷୀଙ୍କ ପର ସଂଗ୍ରହ କରି ଏକ କୋଲାଜ ପ୍ରସ୍ତୁତ କର। ତା ପାଇଁ ସୂଚନା ରହିଛି, ଏକ ଡ୍ରଇଂ ସିଟ୍ରେ ବିଭିନ୍ନ ପକ୍ଷୀଙ୍କ ସଂଗୃହୀତ ପର ଲଗାଇ ତା ପାଖରେ ସମ୍ପୃକ୍ତ ପକ୍ଷୀର ନାମ ଲେଖ। ବର୍ତ୍ତମାନ ଆମେ ଉଜ୍ଜଳ ବହିର ଉଜ୍ଜଳ ପ୍ରଶ୍ନ ପୃଷ୍ଠା 39ର ଗୋଟେ ପ୍ରଶ୍ନ ଦେଖିବା। ପଢ ଓ ଲେଖ। ଯେପରି ମାଙ୍କଡ, କାଙ୍କଡ, ପଙ୍କ, ଲଙ୍କା, ଏହିପରି ଲେଖ। ଶଙ୍ଖ, ତେଲିଙ୍ଗି, ଛଞ୍ଚାଣ, ଦାନ୍ତ। ଏଠି ଶୂନ୍ୟସ୍ଥାନ ଦିଆଯାଇଛି, ସେଗୁଡ଼ିକ ସବୁ ବାରମ୍ବାର ତୁମେ ଲେଖିକି ପୂରଣ କରିବ। ପୃଷ୍ଠା 40ରେ ଅଛି 2 ନମ୍ବର ପ୍ରଶ୍ନ, ଅସଜଡ଼ା ଅକ୍ଷରକୁ ସଜାଡ଼ି ଲେଖ। ବି ପୃଥି କଣ ହବ? ପୃଥିବୀ। ଚା ଗାଲି କଣ ହବ? ଗାଲିଚା। ଠିକ ଅଛି। ସୂର୍ଯ୍ୟର ଅନ୍ୟ ନାମ ରବି। 3 ନମ୍ବର ପ୍ରଶ୍ନ, ଏହିପରି ସୂର୍ଯ୍ୟର ଆଉ କେତୋଟି ନାମ ଲେଖ। କଣ କଣ? ହଁ, ଆଦିତ୍ୟ, ଠିକ ଅଛି, ଭାସ୍କର, ହଁ, ଆହୁରି ଅନେକ ଗୁଡ଼ିଏ ନାମ ତୁମେ ମଧ୍ୟ କହିପାରିବ। ରହିଲି। ପିଲାମାନେ, ଆଜିର ଶିକ୍ଷଣ କାର୍ଯ୍ୟକୁ ତୁମେମାନେ ଅତି ସୁନ୍ଦର ଭାବରେ ସମ୍ପାଦନ କରିଛ ଆଉ ଏଥିପାଇଁ ତୁମମାନଙ୍କୁ ଧନ୍ୟବାଦ ଜଣାଉଛି। ଆଜିର ଶିକ୍ଷଣ କାର୍ଯ୍ୟକ୍ରମ ଏଠି ସମାପ୍ତ କଲି।